କ'ଣ କହିବେ ଯୋଉ ଘଟଣାକୁ ନେଇକରି, କ'ଣ କହିବେ?
ଏ ଘଟଣା ଅତି ନିନ୍ଦନୀୟ ଆଜ୍ଞା। ଆମର ଗୋଟିଏ ସରିନି, ଆମର ସୌମ୍ୟଶ୍ରୀର ଘଟଣା ସରିନି, ତାକୁ ଠିକ୍ ଭାବରେ ନ୍ୟାୟ ଦେଇନାହାନ୍ତି, ପୁଣି ଆଉ ଗୋଟେ ଅଘଟଣା ଆଜ୍ଞା। ଆମେ କେଉଁଠି ସୁରକ୍ଷିତ? ନିଜେ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଆଜ୍ଞା ଏ ଘଟଣା ଘଟିଛି। ସକାଳେ ଗୋଟେ ନାବାଳିକାକୁ ନେଇ ତିନି ଜଣ, ମୋତେ ଲାଗୁଛି ତାଙ୍କର ପାପ ଲୁଚେଇବା ପାଇଁ ଗଣ ଦୁଷ୍କର୍ମ କରାହେଇଛି, ଯେଉଁଟାକି ଅତି ନିନ୍ଦନୀୟ। ଆମେମାନେ ଏସବୁ ସ୍ତବ୍ଧ ଦେଖିକି ଏ ସରକାର, ଏଇ ବିଜେପି ସରକାର, ଏ ବିଜେପି ସରକାର ଅମଳରେ କ'ଣ ହେଉଛି ଆଜ୍ଞା? ଆମେ ଝିଅମାନେ, ବୋହୂମାନେ ଆଉ ଭଉଣୀମାନେ ଆମର ସବୁ ସୁରକ୍ଷିତ ଅଛନ୍ତି ତ? ଆମକୁ ତ ଡର ଲାଗୁଛି, ଆମକୁ ଡର ଲାଗୁଛି ଆମ ପିଲାମାନଙ୍କୁ ଶିକ୍ଷାସ୍ଥଳକୁ ପଠେଇବାକୁ ଆଉ କୌଣସି ଜାଗାକୁ ଯିବା ପାଇଁ। ଆମେ ଭାବୁଥିଲୁ ନବୀନ ପଟ୍ଟନାୟକ ସରକାର ସମୟରେ ଆମେ ସୁରକ୍ଷିତ, ଆମେମାନେ ଛାତି ଫୁଲେଇକି ଚାଲୁଥିଲୁ ଯେ ଆମେ ଚାରିଆଡ଼େ ଆମେ ମାନେ କେତେ ଆମେ ମାନେ ସୁରକ୍ଷିତ, ଆମେ ସବୁବେଳେ ଖୁସିରେ ଯାଉଥିଲୁ। କିନ୍ତୁ ଏବେ ଆଉ ସେସବୁ ନାହିଁ। ଏ ବିଜେପି ସରକାର ଆଉ ବିଶେଷ କରି ଆମର ପ୍ରଭାତୀ ପରିଡ଼ା ତାଙ୍କ ଅଞ୍ଚଳ, ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ହେଇଛି, ମୁଁ ଚାହୁଁଛି କି ଅନ୍ୟ ଆମେ ସମସ୍ତେ ଚାହୁଁଛୁ ସେ ଇସ୍ତଫା ଦିଅନ୍ତୁ, ମୋହନ ମାଝୀ ବି ଇସ୍ତଫା ଦିଅନ୍ତୁ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା, ଯେତେବେଳେ କି ସୌମ୍ୟଶ୍ରୀ ଭଉଣୀଙ୍କର ଆମେମାନେ ନ୍ୟାୟ ପାଇଁକି ଦାବି କରୁଛୁ, ରାଜରାସ୍ତାରେ ଓହ୍ଲେଇଛୁ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ ଗୋଟେ ନିମାପଡ଼ା ଅଞ୍ଚଳରେ କୋଉ ଭଳି ଭାବରେ ଗୋଟେ ଦୁର୍ଘଟଣା। ଆଜି ପ୍ରତିଦିନ ଆପଣ ଦେଖନ୍ତୁ 15ଟିରୁ ଅଧିକ ମହିଳା ଦୁଷ୍କର୍ମ ନିମାପଡ଼ାରେ, ଯୋଉଠିକି ଗୋଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସେଠିକାର ଉପମୁଖ୍ୟମନ୍ତ୍ରୀ, ସେଠୁ ସେ ବିଲଙ୍ଗ କରୁଛନ୍ତି, ସେଇ ଅଞ୍ଚଳର ଗୋଟେ ଝିଅକୁ ଏମିତି ପୋଡ଼ିକି ଜାଳିଦେଲେ। ତାଙ୍କୁ ମୁଁ ତ କହିବି ତାଙ୍କୁ ଲଜ୍ଜା ଲାଗିବା କଥା। ଯେତେବେଳେ ବିରୋଧୀରେ ଥିଲେ ରାସ୍ତାରେ ଗଡ଼ି ଯାଉଥିଲେ ଆଜ୍ଞା, କୁମ୍ଭୀର କାନ୍ଦଣା ବହୁତ କାନ୍ଦୁଥିଲେ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ। ଆଜି କୁଆଡ଼େ ଗଲେ ଏବେ ପର୍ଯ୍ୟନ୍ତ ବି ତାଙ୍କର ଦେଖା ନାହିଁ। ଆଜି ହସ୍ପିଟାଲରେ ଝିଅ ଆସିକି ଭର୍ତ୍ତି ହେଲାଣି, ଆଜି ସକାଳୁ ଭର୍ତ୍ତି ହେଲାଣି, କିନ୍ତୁ ତାଙ୍କର ଦେଖା ନାହିଁ। କୁଆଡ଼େ ଗଲେ ସିଏ? ତାଙ୍କର ନୈତିକତା ଦୃଷ୍ଟିରୁ ସେଇ ଇସ୍ତଫା ଦେଇଦେବା କଥା, ତାହେଲେ ଯାଇକି ଆମେ ଜାଣିବୁ ତାଙ୍କର ମହିଳାଙ୍କ ପ୍ରତି ଏତିକି ଟିକିଏ ସମ୍ମାନ ଅଛି। ଯୋଉ କଥା କହୁଥିଲେ ଆଟଲିଷ୍ଟ ଏତିକି ଟିକେ ସମ୍ମାନ ଅଛି ବୋଲି ଆମେ ଭାବିବୁ। ସେ ତ ତୁରନ୍ତ ଇସ୍ତଫା ଦେବା କଥା। ଏବେ ପର୍ଯ୍ୟନ୍ତ ତାଙ୍କରି ଅଞ୍ଚଳରୁ ଗୋଟେ ଝିଅ ପୋଡ଼ି ହେଇକି ଆଜି ତାର ଅବସ୍ଥା କ'ଣ? ଆଜି ହଜାର ହଜାର ଏଠି ଲୋକ ଏଠି ଗଦା ହେଇଛନ୍ତି, କିନ୍ତୁ ତାଙ୍କର ଆଜି ଦେଖା ଦର୍ଶନ ନାହିଁ। ତ ଅନ୍ଧ ପୁଟୁଳି ମାରିକି ବସିଛନ୍ତି ଏ ସରକାର, ନିକମ୍ମା ସରକାର, ଇଏ ଅପାରଗ ସରକାର। ଇଏ ଅଛନ୍ତି କାହିଁକି ଯଦି ନ୍ୟାୟ ଦେଇପାରୁନାହାନ୍ତି ଝିଅମାନଙ୍କୁ, ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି? ଆରେ ଗାଦିରୁ ହଟନ୍ତୁ ନା। ଇଏ ଥାଇକି ଏମିତି ଅନ୍ଧ ପୁଟୁଳି ବାନ୍ଧିକି କ'ଣ ଦେଖୁଛନ୍ତି? ଏ କି ସରକାର ଚାଲିଛି?